ଆଉ ଭାଗବତ ଆମକୁ ଶିକ୍ଷା ଦେଉଛି ମାନବିକ ମୂଲ୍ୟବୋଧର ଶିକ୍ଷା। କେତେଟା ସେ ନବାକ୍ଷରୀ ଛନ୍ଦ ମୁଁ ବୃତ୍ତ ମୁଁ ଆପଣଙ୍କ ପାଖରେ ଟିକେ ପଢ଼ି ଦେଉଛି। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ପ୍ରାଣୀକୁ ହିଂସା ନ କରିବ, କ୍ରୋଧରେ ଶାପକୁ ନ ଦେବ। ପ୍ରାଣୀ ଜୀବନ ରକ୍ଷା କରେ, ଆପଣ ରକ୍ଷା ହେବ ଭଲେ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେ ନଥିବ ପାଷାଣ। ତେଣୁ ଏସବୁ ଜିନିଷ ଆମର ବ୍ୟବହାର ହିଁ ଆମେ ପ୍ରଦର୍ଶନ କରିପାରିବା। ଆ ପାଇଁ କୌଣସି ଦୂର ଜାଗାକୁ ଯାଇକିରି ପାହାଡ଼ ପର୍ବତରେ ଧ୍ୟାନ ତପସ୍ୟା କରିବାର ଆବଶ୍ୟକତା। ଏହି କଥା ହିଁ ଜଗନ୍ନାଥ ଦାସ ତାଙ୍କ ଭାଗବତରେ ଅତି ସରଳ ଭାବରେ ହିଁ ବୁଝେଇ। ତେଣୁ ଯାହାଟା ସେ କହିଛନ୍ତି, ତାହା ଆମ ଜୀବନଧାରାର ଅଂଶ ହେଉ, ଆମେ ତାକୁ ପାଳନ କରୁ। ତାପରେ ଦେଖିବେ ଯେ ଆମେ ଏମିତି ଗୋଟିଏ ପୃଥିବୀଟିଏ ସୃଷ୍ଟି କରିପାରିବା, ଯେଉଁଠି ତା ଭିତରେ ନଥିବ ଜାତି ଜାତି ଭିତରେ ବିଭେଦ, ଧର୍ମ ଧର୍ମ ଭିତରେ ବିଭେଦ, ମଣିଷ ମଣିଷ ଭିତରେ ବିଭେଦ। ତେଣୁ ଆମେ ଶୁଣି କହିପାରିବା, ତମରି କୁଶଳେ ହେବି ମୁଁ ଭାଗ୍ୟବାନ, ନଲୋଡ଼େ ମୁକ୍ତି ଅବା ସ୍ୱର୍ଗରେ ସ୍ଥାନ। ଦେଖି ଦେଉଥିଲେ ହସି ଦେଉଥିବ ଚାହିଁ, ନିଖିଳ ବିଶ୍ୱ ଆଲୋକେ ଉଠିବ ଚେଇଁ। ଆମରି ସ୍ନେହେ ନାହିଁ ତ ଅନଳ ଦାହ, ସୁନ୍ଦର କର ଶାଶ୍ୱତ କର ବନ୍ଧୁ, କୁଶଳରେ ତମେ ଥାଅ, କୁଶଳରେ ତମେ ଥାଅ, କୁଶଳରେ ତମେ ଥାଅ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଭଲ ପାଇବାରୁ ଆରମ୍ଭ କଲେ ଏବଂ ସେ କୁଶଳର କଥା ଶେଷରେ କହୁଛନ୍ତି। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ନିରାମୟ ଜୀବନଯାପନ କରନ୍ତୁ। ଆମ ବେଦର ଏଇ ବାଣୀ ପ୍ରତି ମଣିଷ ମୁହଁରେ ରହିଛି, ସମସ୍ତଙ୍କ ହୃଦୟ ଭିତରେ ରହିଛି। ଗୁରୁଚରଣ ମହାପାତ୍ର, ଗୁରୁ କଲ୍ୟାଣ ମହାପାତ୍ର, କ୍ଷମା କରିବେ। ହଁ, ଗୁରୁ କଲ୍ୟାଣ ମହାପାତ୍ର କହିବେ ନା ନା କହିନା।
ଆଜି ଏ ପବିତ୍ର ଭାଗବତୋତ୍ସବରେ ଅଧ୍ୟକ୍ଷତା କରୁଛନ୍ତି ପରମ ପୂଜ୍ୟ ଶ୍ରୀ ବାୟା ବାବା, ତାଙ୍କୁ ପ୍ରଣିପାତ କରୁଛି। ବହୁ ବିଦ୍ୱାନ ଓ ବିଶିଷ୍ଟ ବ୍ୟକ୍ତିମାନେ ଏଠି ଉପବେଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଣାମ ଏବଂ ସଦିଚ୍ଛା, ବନ୍ଧୁ ଯେଉଁମାନେ ଅଛନ୍ତି। ଏବଂ ଏଠି ଏତେ ସଂଖ୍ୟାରେ ଯେଉଁମାନେ ଆସିଛନ୍ତି ଏ ଉତ୍ସବ, ଏତେ ଶୀତ ସତ୍ତ୍ୱେ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ରାଜନୈତିକ ସଭା ହେଲେ ଲୋକଙ୍କୁ ଡକାଯାଏ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆସିଛନ୍ତି ଏଭଳି ଗୋଟେ ଆଧ୍ୟାତ୍ମିକ ଉତ୍ସବକୁ, ସେଇଟା ହିଁ ବଡ଼ କଥା। ଆପଣମାନେ ଜାଣିପାରୁଥିବେ। ତେଣୁ ମୋର ବିଶେଷ କିଛି କହିବାର ନାହିଁ, ସଂକ୍ଷେପରେ ଟିକେ କହିବା କଥା। ଭାଗବତ ବିଷୟରେ ତ ଏତେ